ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବିଷୟରେ ଆଲୋଚନା କରିଥିଲେ ଏବଂ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବିଷୟରେ ଆଲୋଚନା କରିଥିଲେ ଏବଂ ତା ବିଷୟରେ ଅଧିକ ଜାଣିବାକୁ ହେଲେ ତୁମକୁ ମୋର ପୂର୍ବବର୍ତ୍ତୀ ଭିଡ଼ିଓଟି ଦେଖିବାକୁ ପଡ଼ିବ। ଆଜି ଆମେ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ ବିଷୟରେ ଆଲୋଚନା କରିବା। ତ ଏଠି ଯେଉଁ ସହ ସମୀକରଣ ଦ୍ୱୟ କଥା କୁହାଯାଉଛି, ଏଠାରେ ଆମକୁ ମନରେ ଆମର ପ୍ରଶ୍ନ ଉଠିବ ଯେ ସହ ସମୀକରଣ କାହାକୁ କୁହାଯାଏ? ସହ ସମୀକରଣ କାହାକୁ କୁହାଯାଏ? ଆମକୁ ପ୍ରଥମେ ସହ ସମୀକରଣ ବିଷୟରେ କିଛି ଜାଣିବାକୁ ହେବ। ପୂର୍ବ ଶ୍ରେଣୀରେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ ବିଷୟରେ ଆଲୋଚନା କରିଥିଲେ, a1x plus b1y plus c1 ସମାନ 0, ଏବଂ ଯେଉଁଠାରେ ଆମର a1, b1 ଏବଂ c1 ଏସବୁ ଆମର ବାସ୍ତବ ସଂଖ୍ୟା, a1, b1 ଏବଂ c1 ବାସ୍ତବ ସଂଖ୍ୟା ଏବଂ a1 x ର ସହଗ, a1 x ର ସହଗ, b1 y ର ସହଗ ଏବଂ c1 ହେଲା ଆମର ଧ୍ରୁବକ ରାଶି, c1 ଆମର ଧ୍ରୁବକ ରାଶି। ଏବଂ ଏଠି ଆମର ଅନ୍ୟ ଏକ ସର୍ତ୍ତ ହେଲା ଯେ a1 is not equal to 0 ଏବଂ b1 is not equal to 0। ତ ଏହି ଏକମାତ୍ର ସମୀକରଣକୁ ନେଇ ଆମେ ଏଠି x ଓ y ର ମାନ ଆମେ ନିର୍ଣ୍ଣୟ କରିପାରିବା ନାହିଁ। ଏଠି ମାନ ଆମେ ନିର୍ଣ୍ଣୟ କରିପାରିବା ନାହିଁ ଏବଂ ଏଠି x ଏବଂ y ର ମାନ ନିର୍ଣ୍ଣୟ କରିବାକୁ ହେଲେ ଆମ ପାଇଁ ଆଉ ଏକ ସମୀକରଣର ଆବଶ୍ୟକତା ଥାଏ। ଆମ ପାଇଁ ଆଉ ଏକ କଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଆବଶ୍ୟକତା ଥାଏ, ଯେପରିକି a1 ଆମର a2x plus b2y plus c2। ଏବଂ ଏଠାରେ ମଧ୍ୟ ଏହି ସମୀକରଣରେ ମଧ୍ୟ ଆମର a2 ହେଲା x ର ସହଗ, b2y ର ସହଗ, c2 y ର ସହଗ ଏବଂ ଏଠି a2, b2 ଏବଂ c2 ପ୍ରତ୍ୟେକ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ବା ବିଲଙ୍ଗସ୍ ଟୁ ସେଟ୍ R। ଏବଂ ଅନ୍ୟ ଏକ ସର୍ତ୍ତ ହେଲା ଯେ a2 is not equal to 0 ଏବଂ b2 is not equal to 0, ବା a2 ଏବଂ b2 ଏକା ସଙ୍ଗେ ଆମର ଶୂନ ହେବା ଉଚିତ ନୁହେଁ। ପିଲାମାନେ, ତ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ ବିଷୟରେ ଆମେ ଏଠି ଟିକେ ଆଲୋଚନା କରିବା। ଆମେ ପୂର୍ବରୁ ଦେଖିଲେ ଯେ ଏଠି ଆମର ସମୀକରଣ 1 ଏବଂ 2 ଏ ଦୁଇଟି ଆମର ସହ ସମୀକରଣ, ଦୁଇଟି ସହ ସମୀକରଣ। ଏବଂ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ଏଠି a1 b1 ଏବଂ a2 b2 ଏକ ସଙ୍ଗେ ଶୂନ ସହ ସମାନ ହେବା ଉଚିତ ନୁହେଁ, ବା ଅନ୍ୟ ଭାଷାରେ ଆମର a1 square plus b1 square that is not equal to 0 ଏବଂ ଦ୍ୱିତୀୟ ସମୀକରଣ ପାଇଁ ମଧ୍ୟ a2 square plus b2 square that is not equal to 0, ଏହି ସର୍ତ୍ତଟି ପୂରଣ ହେବା ଉଚିତ। ତ ଏଇ ଯେଉଁ ଦୁଇଟି ସମୀକରଣ କଥା ଏଠି ଆମେ ଆଲୋଚନା କଲେ, ସମୀକରଣ ଆମର a1x plus b1 plus c1 that is equal to 0। ତ ଏହାର ଲେଖଚିତ୍ର ଆମେ ଅଙ୍କନ କରିବା ଏବଂ ମନେକର ଏହାର ଲେଖଚିତ୍ରଟି L1 ଏବଂ a2x ଏବଂ b2y plus c2 ସମାନ 0, ମନେକର ଏହାର ଲେଖଚିତ୍ରଟି L2। ତ ମନେକର ଆମର ଏଇଟା ପ୍ରଥମ ସମୀକରଣ ଏବଂ ପ୍ରଥମ ସମୀକରଣର ଆମର ଗ୍ରାଫ ବା ଲେଖଚିତ୍ରଟି ମନେକର ଏପରି ହେଲା, ଏହା ଏକ ସରଳରେଖା ହେଲା ଏବଂ ଇଏ ମନେକର ଏହାକୁ ଆମେ L1 ନାମରେ ନାମିତ କରିବା। ଏବଂ ଦ୍ୱିତୀୟ ଆମର ସମୀକରଣ a2x plus b2y plus c2, ମନେକର ଏହାର ଲେଖଚିତ୍ରଟି ଅନ୍ୟ ଏକ ସରଳରେଖା ହେବ ଏବଂ ଏହାକୁ ଆମେ L2 ନାମରେ ନାମିତ କରିବା। ପିଲାମାନେ, ଏଠି ତୁମେ ଲକ୍ଷ୍ୟ କର, ଚିତ୍ରକୁ ଲକ୍ଷ୍ୟ କର ଯେ ଆମର ଏଇ ଚିତ୍ରରେ, ଚିତ୍ର 1.1ରେ ଏଠି ଲେଖଚିତ୍ର ଦ୍ୱୟ L1 ଏବଂ L2 ଲେଖଚିତ୍ର ଦ୍ୱୟ ପରସ୍ପର ଛେଦୀ ବା ଏମାନେ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି। ଏଇ ବିନ୍ଦୁରେ ଏମାନେ ଛେଦ କରିଛନ୍ତି। ତ ଏଇ ଯୋଉ ଏଇ ଛେଦ ବିନ୍ଦୁ ପି, ଏଇ ଛେଦ ବିନ୍ଦୁ ପି, ଏଠି ଆମର ଛେଦ ବିନ୍ଦୁ ପି, ଏବଂ ଯେହେତୁ ଏଇ ଛେଦ ବିନ୍ଦୁ ପି ସ୍ଥାନାଙ୍କ ସମତଳ ଉପରେ ଅବସ୍ଥିତ, ତାହେଲେ ଏହା ଏକ କ୍ରମିତ ଯୋଡ଼ି ଆଲଫା ଏବଂ ବିଟା ଦ୍ୱାରା ସୂଚିତ ହେବ, ଯେଉଁଠି ଆମର ଆଲଫା ଏକ୍ସ ର ମାନ ଏବଂ ଆମର ଏଠି ବିଟା ଏହା ୱାଇ ର ମାନ ଅଟେ। ଅର୍ଥାତ୍ ଏହାର ସ୍ଥାନାଙ୍କ ଏଇ ଯୋଉ ଆଲଫା ବିଟା, ଏହାର ସ୍ଥାନାଙ୍କ ଆଲଫା ବିଟା, କାହାର ସ୍ଥାନାଙ୍କ? ଏଇ ଛେଦ ବିନ୍ଦୁ ପି ର ସ୍ଥାନାଙ୍କ ଆଲଫା ବିଟା, ଯେଉଁଠି ଆମର ଆଲଫାକୁ କହିଲେ ଆମେ ଏକ୍ସ ର ମାନ, ଅର୍ଥାତ୍ ଏଠି ଆମର ଏକ୍ସ ସମାନ ଆଲଫା ଏବଂ ବିଟା ହେଲା ୱାଇ ର ମାନ, ଅର୍ଥାତ୍ ୱାଇ ସମାନ ବିଟା। ଏବଂ ଏହି ମାନ ଦ୍ୱାରା ଏଇ ଯୋଉ ଦୁଇଟି ସମୀକରଣ ଅଛି, ଉଭୟ ସମୀକରଣ ଏବଂ ସମୀକରଣ 1 ଏବଂ ସମୀକରଣ 2 ସିଦ୍ଧ ହେବେ। ଏଠି ଯଦି ଦୁଇଟି ଆମର ଲେଖଚିତ୍ର ଗୋଟିଏ ବିନ୍ଦୁରେ ଛେଦ କରୁଛି, ଅର୍ଥାତ୍ ଲେଖଚିତ୍ର ଦ୍ୱୟର ଏକମାତ୍ର ସାଧାରଣ ବିନ୍ଦୁ ଅଛି, ଏକମାତ୍ର ସାଧାରଣ ବିନ୍ଦୁ ଅଛି, ତାହେଲେ ଏଠି କଣ ହେବ ଯେ ଏଇ ସହ ସମୀକରଣ ଦ୍ୱୟର କେବଳ ଗୋଟିଏ ସମାଧାନ ରହିବ, ଯାହାକୁ ଆମେ ଅନନ୍ୟ ସମାଧାନ ବୋଲି କହିବା। କେତେବେଳେ? ଯେ ଯଦି ଏବଂ କେବଳ ଯଦି ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ, ପରସ୍ପର ଛେଦି ହେବେ। ଏଠି ଆମର ଯଦି ଦୁଇଟି ସରଳ ରେଖା, ଦୁଇଟି ଲେଖଚିତ୍ର L1 ଏବଂ ଆଉ ଏକ ଲେଖଚିତ୍ର L2, ଏ ଦୁହେଁ ଯଦି ଗୋଟିଏ ବିନ୍ଦୁରେ ଛେଦ କଲେ, ଗୋଟିଏ ବିନ୍ଦୁରେ ଯଦି ଛେଦ କଲେ, ଏଠି ଆମେ ବୁଝିବା ଯେ ଏମାନଙ୍କର ଗୋଟିଏ ମାତ୍ର ସମାଧାନ ରହିବ, ଗୋଟିଏ ମାତ୍ର ସମାଧାନ ରହିବ। ଏବଂ ୟା ବିଷୟରେ ଅଧିକ ଆମେ ଠିକ ଭାବରେ ବୁଝିବାକୁ ହେଲେ ଆମକୁ ପରବର୍ତ୍ତୀ ସମୟରେ, ଆମର ପରବର୍ତ୍ତୀ ଭିଡିଓରେ ଆମେ ଉଦାହରଣ ସହ ଏହାକୁ ଆଲୋଚନା କରିବା। ପୁଣି ଏଠି ତୁମେ ଚିତ୍ରକୁ ଲକ୍ଷ୍ୟ କର, ଆମ ଚିତ୍ର 1.1ର 2ରେ ଯେ ଏଠି ତମେ ଲକ୍ଷ୍ୟ କରୁଛ, ଏଠି କେତୋଟି ସରଳରେଖା ଅଛି, ଏଠି କେତୋଟି ଲେଖଚିତ୍ର ଅଛି? ଏଠି ଦୁଇଟି ଲେଖଚିତ୍ର ଅଛି, L1 ଏବଂ L2। ମାନେ ଏଠି ଆମର ଯୋଉ ଦୁଇଟା ସମୀକରଣ ଦିଆଯାଇଥିଲା, a1 x plus b1 y plus c1 ସମାନ 0, ଯାହାର ଲେଖଚିତ୍ରଟି ହେଲା L1, ଯାହାର ଲେଖଚିତ୍ରଟି ହେଲା L1। ଏବଂ ଦ୍ୱିତୀୟ ସମୀକରଣ ଥିଲା a2x plus b2y plus c2 ସମାନ 0 ଏବଂ ଏହାର ଲେଖଚିତ୍ରଟି ହେଲା L2, ଏହାର ଲେଖଚିତ୍ରଟି ହେଲା L2। ଏବଂ ଏଇ ଲେଖଚିତ୍ର ଦ୍ୱୟ ଆମେ ଏଠି ଲକ୍ଷ୍ୟ କଲେ ଦେଖିପାରିବା ଯେ ଲେଖଚିତ୍ର ଦ୍ୱୟ କଣ ହେଇଛି ଏଠି ଏକ ଏବଂ ଅଭିନ୍ନ, ଏକ ଏବଂ ଅଭିନ୍ନ, ଅର୍ଥାତ୍ ଗୋଟିଏ ଲେଖଚିତ୍ର, ଏହା ଲେଖଚିତ୍ର L1 ଏବଂ ଅନ୍ୟ ଲେଖଚିତ୍ରଟି ମଧ୍ୟ ଠିକ ତା ସେଇ ପୂର୍ବ ସରଳ ରେଖା ଉପରେ ଅବସ୍ଥିତ ଅଛି। ଏଠି ଲେଖଚିତ୍ର ଦ୍ୱୟ ଅଭିନ୍ନ ଏବଂ ଏଠି ଲେଖଚିତ୍ର ଦ୍ୱୟ ଅଭିନ୍ନ, ତାର ଅର୍ଥ କଣ? ଏଇ ଦୁଇ ସରଳ ରେଖାର ସାଧାରଣ ବିନ୍ଦୁ ସଂଖ୍ୟା କେତେ? ଏଇ ଦୁଇ ଲେଖଚିତ୍ରର ସାଧାରଣ ବିନ୍ଦୁ ସଂଖ୍ୟା କେତେ? ଏଠି ସାଧାରଣ ବିନ୍ଦୁ ସଂଖ୍ୟା ଅସଂଖ୍ୟ, ସାଧାରଣ ବିନ୍ଦୁ ସଂଖ୍ୟା ଆମର ଅସଂଖ୍ୟ ଅଛି। ଏବଂ ଏ କ୍ଷେତ୍ରରେ କଣ ହେବ? ଏହି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ ସମ୍ଭବ ହେବ। ଆମେ ପରବର୍ତ୍ତୀ ସମୟରେ ଉଦାହରଣ ନେଇକି ଏହାକୁ ଆହୁରି ପ୍ରାଞ୍ଜଳ ଭାବରେ ବୁଝିବା। ପୁଣି ଏଠି ଲକ୍ଷ୍ୟ କର, ଏଠି L1, ଏଠି L1 ଆମର ପ୍ରଥମ ସମୀକରଣ L1 ଆମର A1 x plus B1 y plus C1 ସମାନ 0ର ଲେଖଚିତ୍ର ଏବଂ L2 ଆମର L2 A2x plus B2 y plus C2 ସମାନ 0ର ଲେଖଚିତ୍ର। ଏବଂ ଏଇ ଲେଖଚିତ୍ର ଦ୍ୱୟ ଲକ୍ଷ୍ୟ କଲେ ଆମେ ଦେଖିପାରିବା ଯେ ଲେଖଚିତ୍ର ଦ୍ୱୟ ପରସ୍ପର ସମାନ୍ତର, ପରସ୍ପର ସମାନ୍ତର। ପରସ୍ପର ସମାନ୍ତର ଅର୍ଥ କଣ? ଯେ ଏଇ ପରସ୍ପର ଯିଏ ସେ ସମାନ୍ତର ଯଦି ହେଲେ ଏମାନଙ୍କର କୌଣସି ଛେଦ ବିନ୍ଦୁ ରହିବ ନାହିଁ, ଏମାନଙ୍କର କୌଣସି ଛେଦ ବିନ୍ଦୁ ନାହିଁ, ଛେଦ ବିନ୍ଦୁ ନାହିଁ। ଯଦି ଏମାନଙ୍କ ଛେଦ ବିନ୍ଦୁ ନାହିଁ, ତାହେଲେ ଏଇ ଯେଉଁ ଦୁଇ ସମୀକରଣ ର କୌଣସି ଆମର ସମାଧାନ ନାହିଁ, ଏମାନଙ୍କର କୌଣସି ସମାଧାନ ନାହିଁ, ସମାଧାନ ନାହିଁ। ତ ଏଠି ଆମେ ଲକ୍ଷ୍ୟ କଲେ ଦେଖିପାରିବା ଯେ L1 ଏବଂ L2 ସରଳ ରେଖା ଦ୍ୱୟ ପରସ୍ପର ସହ ସମାନ୍ତର, ଅର୍ଥାତ୍ ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ ନାହିଁ ଏବଂ ଏ କ୍ଷେତ୍ରରେ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ତ ଏହାକୁ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଉଦାହରଣ ମାଧ୍ୟମରେ ଏହାକୁ ଆମେ ପ୍ରାଞ୍ଜଳ ବା ବିସ୍ତୃତ ଭାବରେ ବୁଝିବାକୁ ଚେଷ୍ଟା କରିବା। ଏବଂ ପିଲାମାନେ, ଆମେ ଆମର ପରବର୍ତ୍ତୀ ଭିଡ଼ିଓରେ, ପରବର୍ତ୍ତୀ ଆମର ଲେସନରେ ଆମେ ଉଦାହରଣ ନେଇ ଏସବୁକୁ ବୁଝିବାକୁ ଚେଷ୍ଟା କରିବା। ଧନ୍ୟବାଦ।